ଓଡ଼ିଶା ଖବର ଉପରେ।
ପଞ୍ଚାୟତରାଜ ବିଭାଗରେ ସାଂଘାତିକ କେଳେଙ୍କାରୀ। ପଞ୍ଚାୟତରାଜ ବିଭାଗରେ ଚାଲିଛି ଦୁର୍ନୀତି ଓ ଅନିୟମିତତା। ବ୍ୟାଙ୍କ ସହିତ ହିସାବ ଖାତାର ମେଳ ଖାଉନି। କୋଟିଏ ନୁହେଁ କି 2 କୋଟି ନୁହେଁ, 301ଟି ପଞ୍ଚାୟତ ସମିତିରେ 857 କୋଟି 52 ଲକ୍ଷ ଟଙ୍କାର ହିସାବ ମେଳ ଖାଉନି। କେଉଁଠି କୋଟି କୋଟି ଟଙ୍କା ପଡ଼ି ରହିଛି ତ କେଉଁଠି ବ୍ୟବହୃତ ଟଙ୍କାର ପ୍ରମାଣ ମିଳୁନାହିଁ। 30ଟି ଜିଲ୍ଲାର 314ଟି ପଞ୍ଚାୟତ ସମିତିରେ 2015 ଏପ୍ରିଲ ସୁଦ୍ଧା 97 କୋଟି 21 ଲକ୍ଷ ଟଙ୍କାର ସାଂସଦ ପାଣ୍ଠି ଖର୍ଚ୍ଚ ହୋଇପାରିନଥିଲା। ଏହା ସତ୍ତ୍ୱେ 2015-16 ଆର୍ଥିକ ବର୍ଷରେ 115 କୋଟି 76 ଲକ୍ଷ ଟଙ୍କା ସାଂସଦ ପାଣ୍ଠିକୁ ଆସିଥିଲା। ଅର୍ଥାତ୍ ସେହି 113 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଥିଲା। ବିଧାୟକ ପାଣ୍ଠିର ଅବସ୍ଥା ମଧ୍ୟ ତଦ୍ରୂପ। 2015 ଏପ୍ରିଲ ସୁଦ୍ଧା ବିଧାୟକ ପାଣ୍ଠିର ଅର୍ଥରୁ 167 କୋଟି 86 ଲକ୍ଷ ଖର୍ଚ୍ଚ ହୋଇ ପାରିନଥିଲା। 2015 ଏପ୍ରିଲ ସୁଦ୍ଧା ବିଧାୟକ ପାଣ୍ଠିର ଅର୍ଥରୁ 167 କୋଟି 87 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରିନଥିଲା। କିନ୍ତୁ ବିଧାୟକମାନେ 142 କୋଟି 14 ଲକ୍ଷ ଟଙ୍କାର ଅନୁଦାନ ଦେଇଥିଲେ। ଅର୍ଥାତ୍ ସେହି ବର୍ଷ 310 କୋଟି 1 ଲକ୍ଷରୁ ଅଧିକାରୀମାନେ 133 କୋଟି 73 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିଥିଲେ। ଅର୍ଥ ଖର୍ଚ୍ଚ ହେଲା ବୋଲି ଦର୍ଶାଉଥିଲେ ମଧ୍ୟ ଉପଯୁକ୍ତ ପ୍ରମାଣପତ୍ର ଦାଖଲ କରୁନାହାନ୍ତି। ଫଳରେ ବାସ୍ତବ ଅର୍ଥ ବିନିଯୋଗକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।